ବଲାଙ୍ଗୀର ପାଟଣାଗଡ଼ ଗିଫ୍ଟ ବୋମା ଘଟଣା ସାରା ଓଡ଼ିଶାକୁ ଥରାଇ ଦେଇଛି। ପ୍ରଥମ ଥର ଏଭଳି ଏକ ଘଟଣା ଘଟିଥିବା ବେଳେ ଏହାକୁ ନେଇ ଏବେ ସବୁଠି ଭୟର ବାତାବରଣ ଦେଖାଦେଇଛି। ତେବେ ଏହି ଘଟଣାରେ ଶେଖର ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଶେଖରଙ୍କ ପତ୍ନୀ। ଅବସ୍ଥା ସଙ୍କଟାପନ୍ନ ହେବାରୁ ରୀମାଙ୍କୁ ବୁର୍ଲାରୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ଯାହା ସୂଚନା ରହିଛି, ରୀମାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଡାକ୍ତରମାନେ କ'ଣ କହୁଛନ୍ତି, ତାଙ୍କର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ, ରୀମା ଆଜି ସକାଳ ଭୋର 5ଟା ସମୟରେ ଆସିକି କଟକ ପ୍ରଥମେ ଏସ୍ସିବି କାଜୁଆଲିଟିରେ ଥିଲେ ଏବଂ ତାପରେ 9ଟା ସମୟରେ ତାଙ୍କୁ ସର୍ଜରୀ ବା ବର୍ନ ବିଭାଗକୁ ରେଫର କରାଯାଇଛି ଏବଂ ଡାକ୍ତରୀ ଟିମ୍ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ତେବେ ଡାକ୍ତର ବର୍ତ୍ତମାନ ଅଛନ୍ତି, ଯିଏ ଆମକୁ ପ୍ରତିକ୍ରିୟା ଦେବେ, ସେ ତାଙ୍କ ପାଖରେ ହିଁ ଅଛନ୍ତି ଏବଂ ତାଙ୍କର ସମସ୍ତ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ସାରିଲା ପରେ ହିଁ ପ୍ରତିକ୍ରିୟା ଦେବେ। ଯାହା ସୂଚନା ମିଳୁଛି, ତାଙ୍କର ଅବସ୍ଥା ଏବେ ବି ଗୁରୁତ୍ୱ ରହିଛି। ତାଙ୍କ ଭାଇ ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ସେ କୌଣସି ପ୍ରକାର କଥାବାର୍ତ୍ତା କରିପାରୁନାହାନ୍ତି, କେବଳ କାନ୍ଦୁଛନ୍ତି ଏବଂ ପଚାରୁଛନ୍ତି ତାଙ୍କ ସ୍ୱାମୀଙ୍କ କଥା। ତେବେ କହିବାକୁ ଗଲେ ଯୋଉ ପରିବେଶ ବର୍ତ୍ତମାନ ଏସ୍ସିବିରେ ସେ ପହଞ୍ଚିବା ପରେ ବହୁତ ଲୋକ ଗଦା ହେଇଛନ୍ତି, କାରଣ ସେଇ ଯୋଉ ଚର୍ଚ୍ଚା ହେଇଛି, ଯୋଉଭଳି ଭାବେ ଘଟଣା ଘଟିଛି, ତାକୁ ନେଇକି ବହୁତ ଲୋକ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବାକୁ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଏଭଳି ଏକ ଦୁଃଖଦ ଘଟଣା ତାଙ୍କ ପରିବାରକୁ ପୁରା ଭାଙ୍ଗି ଦେଇଛି ବୋଲି ତାଙ୍କ ଭାଇ ପ୍ରତିକ୍ରିୟା ଦଉଥିଲେ। ତାଙ୍କ ଭଉଣୀ ଆସିକି ଏଠି ଟ୍ରିଟମେଣ୍ଟ ହଉଛନ୍ତି, ଭଉଣୀ ବାରମ୍ବାର ପଚାରୁଛନ୍ତି ତାଙ୍କ ସ୍ୱାମୀଙ୍କ ଅବସ୍ଥା କେମିତି ଅଛି।
ନିଶ୍ଚିତ ଭାବରେ କିରଣ, ସାରା ଓଡ଼ିଶାକୁ ମଧ୍ୟ ଏହି ଘଟଣା ମର୍ମାହତ କରିଛି ଯେ କିଛି ଦିନ ମଧ୍ୟରେ, ବିବାହର ମାତ୍ର 3-4 ଦିନ 5 ଦିନ ମଧ୍ୟରେ ହିଁ ଏହି ଘଟଣା ଘଟିଛି। ପୁରା ରାଜ୍ୟ ସ୍ତବ୍ଧ ହୋଇଯାଇଛି। ଏକ ଅଲଗା ପ୍ରକାରର ଘଟଣା ଘଟିଛି ଯେ କିଭଳି ଭାବରେ ଗିଫ୍ଟ ଭିତରେ ବୋମା ଆସିଥିଲା ଏବଂ ଗୋଟିଏ ପରିବାର ମଧ୍ୟ ଛାରଖାର ହୋଇଯାଇଛି। ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କର ଜେଜେ ଶାଶୁମା ଏକ୍ସପାୟାର୍ଡ କରିଯାଇଛନ୍ତି। ତେବେ ଡାକ୍ତର କ'ଣ କହୁଛନ୍ତି କିରଣ, କେତେ ଶରୀରର କେତେ ଭାଗ ପୋଡ଼ିଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କେତେ ଶୀଘ୍ର ଉନ୍ନତି ଆସିପାରିବ ବା କ'ଣ ରହିଛି ସେ ସମ୍ପର୍କରେ ଡାକ୍ତରଙ୍କ ବୟାନ?
ଦେଖନ୍ତୁ, ଡାକ୍ତର ତ ବର୍ତ୍ତମାନ ଯୋଉ ଟିମ୍ଟା ତାଙ୍କର ଗଠନ କରାଯାଇଛି, ସେ ଟିମ୍ ହିଁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ କଲା ପରେ ଆହୁରି 15 ମିନିଟ୍ ପରେ ପ୍ରତିକ୍ରିୟା ଦେବେ। ଯାହା ଅନୁମାନ କରାଯାଉଛି, 50 ଭାଗରୁ ଉର୍ଦ୍ଧ୍ୱ ତାଙ୍କ ଶରୀରର ବର୍ନ ଇଞ୍ଜୁରି ହେଇଛି ବା ପୋଡି ଯାଇଛି। ତେବେ ସବୁଠାରୁ ବଡ କଥା ହଉଛି, ପୋଡିରେ ମୁଖ୍ୟତଃ ଦେଖାଯାଏ ଇନଫେକ୍ସନ ପ୍ରତି ଦୃଷ୍ଟି ଦିଆଯାଏ, କାହିଁକିନା ବର୍ନ ଇଞ୍ଜୁରିରେ ଇନଫେକ୍ସନ କୋଉ ମୁହୂର୍ତ୍ତରେ ମଧ୍ୟ ହେଇପାରେ। ତେଣୁକରି ଡାକ୍ତର ଟିମ୍ଟା ଯୋଉ ଗଠନ କରାଯାଇଛି, ତାଙ୍କୁ ଆଇସିୟୁରେ ରଖାଯିବ କି କଣ କରାଯିବ, ସେ ନେଇକି ବର୍ତ୍ତମାନ ଡାକ୍ତର ଭୁବନ ମହାରଣା ଯିଏ ଅଛନ୍ତି, ସେ ଆସିବା ପରେ ପ୍ରତିକ୍ରିୟା ଦେବେ। ତ ଆଉ କିଛି ସମୟରେ ସ୍ପଷ୍ଟ ହେବ ତାଙ୍କ ଟ୍ରିଟମେଣ୍ଟ ପାଇଁ କେମିତି ଡାକ୍ତରୀ ଟିମ୍ ଗଠନ କରାଯାଇଛି ଆଉ କିଭଳି ତାଙ୍କ ଟ୍ରିଟମେଣ୍ଟ କରାଯାଉଛି, କେତେ ଭାଗ ପଡିଛି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଯେ ବହୁତ ବହୁତ ଧନ୍ୟବାଦ। କିରଣ କାନୁନଙ୍କ ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ରୀମା ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତର ହୋଇଛନ୍ତି ଏବଂ ଡାକ୍ତରଙ୍କର ପ୍ରତିକ୍ରିୟା ରହୁଛି ଶରୀରର 50 ଭାଗ ଅଂଶ ପୋଡ଼ିଯାଇଛି ଏବଂ ସ୍ୱାସ୍ଥ୍ୟାବସ୍ଥାରେ ନିଶ୍ଚିତ ଉନ୍ନତି ଆସିବ, କିନ୍ତୁ ଧୀରେ ଧୀରେ ତାହା ଆସିବ। ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି ଯେ ଗିଫ୍ଟ ଭିତରେ ବୋମା ଆସିବା ଏବଂ ବୋମା ବିସ୍ଫୋରଣ ହେବା ଏବଂ ଜୀବନ ଯିବା ଘଟଣା ବର୍ତ୍ତମାନ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି ଏବଂ ଏହା ପଛରେ କାହାର ହାତ ରହିଛି ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ଦାବି ଜୋର ଧରିଲାଣି। ତେବେ ଏହି ଘଟଣାରେ ଶେଖର ଓ ତାଙ୍କର ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଶେଖରଙ୍କ ସ୍ତ୍ରୀ। ଅବସ୍ଥା ସଙ୍କଟାପନ୍ନ ହେବାରୁ ରୀମାଙ୍କୁ ବୁର୍ଲାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ କିଭଳି ଘଟିଥିଲା ଘଟଣା, କିଭଳି ପରିସ୍ଥିତି ରହିଥିଲା ସେହି ସମୟରେ, କ'ଣ ରହିଛି ଲୋକଙ୍କର ମତାମତ, ତା ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଶେଖରଙ୍କ ଘରେ ଆଉ ସ୍ଥିତି ପରଖିଥିଲେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ଗତ କିଛି ଦିନ ତଳେ ଯୋଉଠି ଖୁସିର ମାହୋଲ ଥିଲା, ଆଜି ସେଇ ଜାଗା ପୁରା ଖାଁ ଖାଁ ଲାଗୁଛି। ଆମେ ସେଇ ଗାଁରେ ପହଞ୍ଚିଛୁ ବ୍ରହ୍ମପୁରାରେ, ଯୋଉଠି ଗିଫ୍ଟରେ ବିସ୍ଫୋରକ ମିଳିଥିଲା ଏବଂ ଏଥିରେ 2 ଜଣ ମୃତ୍ୟୁବରଣ କରିବା ସହ ଜଣେ ଗୁରୁତର ହୋଇ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଦେଖିବାକୁ ଚାହୁଁଛି। ଏଇ ଦେଖନ୍ତୁ, ସେଇ ବେଦୀ ବି ଏବେ ବି ଅଛି ଏବଂ ଫୁଲ, ସଜ ଫୁଲ ଯୋଉ ତାହା ମଉଳି ଯାଇଛି। ରୁମ୍ ଭିତରକୁ ନେବାକୁ ଚାହୁଁଛି, ଯୋଉ ରୁମରେ ଏତେ ବଡ ବିସ୍ଫୋଟକ ହେଲା, କେମିତି ଥିଲା ସେଇ ସମୟର ପୁରା କାହାଣୀ।
ଯେତେବେଲେ ସାଉଣ୍ଡ ହେଲା, ଆମେ ସମସ୍ତେ ପଳେଇ ଆସିନୁ ଇନକେ। ଆଉ ଦେଖିନୁ ବହୁତଟେ ଧୂଆଁ ବାହାରୁଥିଲା। ସେ ବୋଲେ ଏ ଭିତରକେ ପଳେଇ ଆସିନୁ ଯେ ଇନ ସବେ ବୋଲେ କାନ୍ଦୁଥିଲେ। ଆଉ ଏଇଟା ପୁରା ଧୂଆଁ ହେଇଯାଇଥିଲା ଚାରିଆଡ଼େ। 10 ମିନିଟ୍ ତକ୍ ଆମେ ଭିତରକେ ଆସି ଏକା ନି ପାରନୁ ଯେ ଆଉ କିଛି ନି ଦିଶୁଥେନ ଏକା। ତାପରେ ଟିକେ କମଲାକେ ଦେଖାଗଲା। ଇନ ବସିଥିଲେ ଶେଖର କାକା ଯେ ସେ ଇନ ବସିଥିଲେ, ଆଉ ସେ ବୁଢ଼ୀ ଜେଜେମାଟା ଇନ ପଡ଼ିଥିଲେ, ଆଉ ସେ ଚାଚିଟା ପୁଅ ନାଇଁ ଯାଇଥିଲେ ବୋଲେ କଲ୍ କରବାର୍ ଲାଗି।
ସୌମ୍ୟ ଶେଖର ଯିଏ ରହୁଥିଲେ, ସୌମ୍ୟ ଶେଖର ଏଇଠି ବସିଥିଲେ, ଏଇଠି ବସିକି ପ୍ୟାକେଟ କରୁଥିଲେ, ପାଖରେ ଥିଲେ ଜେଜେମା ଥିଲେ। ଆପଣ ଦେଖି।
ଦେଖିପାରୁଥିବେ, ଏଇ ଯୋଉ ଏଇଟା ହଉଛି ଗ୍ରାଇଣ୍ଡର। ଦେଖନ୍ତୁ, ଆପଣ ଗ୍ରାଇଣ୍ଡର ଦେଖିପାରୁଥିବେ, ତାର ପରିସ୍ଥିତି ଦେଖିପାରୁଥିବେ। ଏଥିରୁ ଆପଣ ନିଶ୍ଚିତ ଅନୁମାନ କରିପାରୁଥିବେ ଯେ କେତେ ଭୟାନକ ଥିବ ଏଇ ବିସ୍ଫୋଟ, କେତେ ଭୟାନକ ଥିବ, କେତେ ଶକ୍ତିଶାଳୀ ଥିବ ଏଇ ଏକ୍ସପ୍ଲୋସିଭ। ଏଇଠୁ ସ୍ପଷ୍ଟ ଜଣାପଡୁଛି ଯେ ଟାର୍ଗେଟ କରିକି ହିଁ ଏଇ କାରବାର କରାଯାଇଛି। ଏବଂ ଯୋଉ କୋରିୟର ସର୍ଭିସ କଥା କହୁଛି, କେଉଁଠୁ ପ୍ରକୃତିରେ କୋରିୟର ଆସିଛି, ସେ ନେଇକି ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପୋଲିସର ଦୁଇଟି ଟିମ୍ ଅଲରେଡି ସେମାନେ ରାୟପୁରକୁ ଯାଇଛନ୍ତି। ସେପଟେ ଯୋଉ ଫରେନସିକ୍ ଲ୍ୟାବର ଆସିଷ୍ଟାଣ୍ଟ ଡିରେକ୍ଟର ଆସିଛନ୍ତି, ସେଇଭଳି ଭାବରେ ବାଲାଷ୍ଟିକ ସେଣ୍ଟରରୁ ମଧ୍ୟ ଆସିଷ୍ଟାଣ୍ଟ ଡିରେକ୍ଟର ଆସିଛନ୍ତି। ପ୍ରତ୍ୟେକ ଜିନିଷକୁ ଆପଣ ଦେଖିପାରୁଥିବେ, ଏଇ ଅଞ୍ଚଳର ପ୍ରତ୍ୟେକ ଜିନିଷକୁ ସେମାନେ ଟିକିନିକି ଯାଞ୍ଚ କରିବା ପାଇଁ ପ୍ୟାକେଟରେ ସେମାନେ ସବୁ ନେଇଛନ୍ତି। ଆପଣ ଦେଖିପାରୁଥିବେ, ସବୁ କିଛି ଛିନଛତ୍ର ହୋଇ ପଡିଛି। ଏ ଦେଖନ୍ତୁ କୋଉଭଳି ଭାବରେ କାନ୍ଥ ରହିଛି, କାନ୍ଥ ଦେଖନ୍ତୁ ଉପୁଡି ଯାଇଛି। ଏଇଠୁ ସ୍ପଷ୍ଟ ଜାଣିପାରୁଥିବେ ଯେ କେତେ ଶକ୍ତିଶାଳୀ ଏଇ ଭୟାନକ ଥିଲା। ଗୋଟେ ଖୁସିର ମାହୋଲରେ ଏଭଳି ହଠାତ୍ କିଭଳି ଭାବରେ ଦୁଃଖର ଛାୟା ଖେଳିଗଲା, ତାକୁ ନେଇକି ସମସ୍ତେ ହତବାଗ ଅଛନ୍ତି ଏବଂ ଏ ନେଇକି ପୋଲିସ ମଧ୍ୟ ବିଭିନ୍ନ ପ୍ରକାର ତଦନ୍ତ ଆରମ୍ଭ କରିଛି।
ବହୁତ ସୁନ୍ଦର, ବହୁତ ବଢିଆ ହେଇକି ଥିଲା। ଏତେ ସୁନ୍ଦର ପିଲା, ମାନେ ଏଇଟା କେମିତି ହେଲା, ମାନେ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଆଉ ଯୋଉ ଭଳିଆ ବିସ୍ଫୋରଣ ହେଇଛି, ଏହା ଆମର ଅଞ୍ଚଳ ଲାଗି ଏହା ଗୋଟେ ଦୁଃଖଦ କଥା।
ଯେତେବେଳେ ଫାୟାର ଗାଡ଼ିଟା ଆସିଲା, ଫାୟାର ଗାଡ଼ି ଆସିଲା, କ'ଣ ପାଇଁ ଆସିଲା ତ ଜାଣିପାରିଲିନି। ତାପରେ ଯେତେବେଳେ ମୁଁ ଗଲି, ସେତେବେଳେ ମୁଁ ଗୋଟେ ଅଧେ ନ୍ୟୁଜ୍ ଦେଖିଲି, ନ୍ୟୁଜ୍ ଜାଣିପାରିଲି ଯେ ବ୍ରହ୍ମପୁରରେ ବୋମା ବିସ୍ଫୋରଣ ହେଇଛି, ଫ୍ୟାକ୍ଟ୍ରି ଖୋଲି ଖୋଲୁ ତା ବ୍ଲାଷ୍ଟ ହେଇଛି। ତାପରେ ଆସି ଦେଖିଲା ବେଳକୁ ଏ ପରିସ୍ଥିତି ସୃଷ୍ଟି ହେଇଛି।
ଏଭଳି ଭାବରେ ଦୁଃଖର ମାହୋଲ ଦେଖାଯାଉଛି ଏବଂ ଗୋଟିଏ ଦାବି ମଧ୍ୟ କରାଯାଉଛି ଯେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ଯିଏ ବି ଦୋଷୀ ଏଇ ଘଟଣା ପଛରେ ରହିଛି ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏନେଇକି ବର୍ତ୍ତମାନ ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିସାରିଛି ଏବଂ ଏଇ ଘଟଣା ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ କିଏ ଏଇ ଘଟଣା ଘଟାଇଥାଇପାରେ, ସେ ନେଇକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛନ୍ତି, ଦୁଇ ଜଣ ଟିମ୍ ଗଠନ କରାଯାଇଛି, ସେମାନେ ରାୟପୁରକୁ ଯାଇକି ଛାନଭିନ କରୁଛନ୍ତି। ଏପଟେ ଯୋଉ ଇନଭେଷ୍ଟିଗେସନ ସର୍ଭିଲେନ୍ସରେ ଏବେ କୋରିୟର ସର୍ଭିସ ଏଜେଣ୍ଟ ରହିଛନ୍ତି, କିଭଳି ଭାବରେ ଜାଣିପାରିଲେନି ଏତେ ବଡ ଯୋଉ ଶକ୍ତିଶାଳୀ ବିସ୍ଫୋରକ ଆସିଥିଲା, ତାକୁ ନେଇକି ମଧ୍ୟ ଅଧିକ ତଦନ୍ତ ଚାଲିଛି। ପାଟଣାଗଡ଼ କ୍ୟାମ୍ପସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।